ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଏବେ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ସମରରେ ଥଣ୍ଡା ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଓଡ଼ିଶା ଷ୍ଟାଇଲ୍ ଲସି, ପୁରା ଇଜି ଆଉ ସିମ୍ପଲ୍ ୱେରେ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ରେସିପି।
ଲସି ବନେଇବା ପାଇଁ ମୁଁ 2 କପ୍ ଦହି ନେଇଛି, ଏଇଟା ମୁଁ କିଣା ଦହି ନେଇଛି। ଆଇସ୍ କ୍ୟୁବ୍ 6ଟି, ଚିନି 3 ବଡ଼ ଚାମଚ, ରାବିଡ଼ି 4 ବଡ଼ ଚାମଚ, ଏଇଟା ମୁଁ ଘରେ ବନେଇଛି। ନଡ଼ିଆ କୋରା 2 ବଡ଼ ଚାମଚ, 10ଟି କାଜୁକୁ ଏମିତି ଚପ୍ କରି ନେଇଛି, 10ଟି କିସମିସକୁ ଏମିତି ଚପ୍ କରି ନେଇଛି, 10ଟି ଚେରିକୁ ଏମିତି ମୁଁ ଚପ୍ କରି ନେଇଛି, ଆଉ ଗୋଟା 2ଟା ରଖିଛି, ବର୍ନଭିଟା 2 ବଡ଼ ଚାମଚ। ଏବେ ପ୍ରଥମେ ଆମେ ଲସି ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ଦହିକୁ ଦେଇଦେବା। ଆଇସ୍ କ୍ୟୁବ୍ସ ଦେଇଦେବା। ଏବେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ଦେବେ। ଏବେ ୟାକୁ ଭଲସେ ବ୍ଲେଣ୍ଡ କରିନେବା। ତ ଇଏ ଆମର ଲସି ପ୍ରିପେୟାର ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡର ଅଫ୍ କରିନେଉଛି। ତ ଏବେ ଚେକ୍ କରିନେବା। ଏ ଦେଖନ୍ତୁ ଆମର ଲସି କେତେ ବଢ଼ିଆ ବନିଛି। ଏବେ ଲସିର ଡେକୋରେସନ୍ ପ୍ରିପେୟାର କରିନେବା। ଏବେ ସେଥିପାଇଁ ମୁଁ 2ଟି ଗ୍ଲାସ୍ ନେଇଛି। ଗ୍ଲାସ୍ରେ ପ୍ରଥମେ ଏବେ ମୁଁ ରାବିଡ଼ି ଦେଉଛି ଗୋଟେ ଗୋଟେ ସ୍ପୁନ୍, ଆଇସ୍ କ୍ୟୁବ୍ସ, ଆପଣ ଚାହିଁଲେ ଅଧିକ ଆଇସ୍ କ୍ୟୁବ୍ସ ଆଡ଼୍ କରିପାରିବେ। ଏବେ ଏଇ ଲସି ଯେଉଁ ବ୍ଲେଣ୍ଡ କରି ରଖିଥିଲେ ତାକୁ ଦେଇଦେଉଛି ଗ୍ଲାସ୍ରେ ମୁଁ। ଏବେ ତା ଉପରେ ଆଉ ଗୋଟେ ଗୋଟେ ସ୍ପୁନ୍ ମୁଁ ରାବିଡ଼ି ଦେଉଛି। ବର୍ନଭିଟା ମୁଁ ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଆଡ଼୍ କରିପାରିବେ। ଏବେ କିଛି ନଡ଼ିଆ କୋରା ଦେଇଦେଉଛି ଉପରେ ମୁଁ। କାଜୁ ଏମିତି ଉପରେ ମୁଁ ସଜେଇ ଦେଉଛି। କିସମିସକୁ ସଜେଇ ଦେଉଛି। କିସମିସ ମୁଁ ଟିକେ ଅଧିକ ଦେଉଛି କାରଣ କିସମିସ ମୋତେ ବହୁତ ପସନ୍ଦ, ତ ଆପଣ ଆପଣଙ୍କ ଇଚ୍ଛା ମୁତାବକ କିସମିସ ଆଡ଼୍ କରିବେ। ଏବେ ଚେରି ଦେଇଦେଉଛି। ଏ ଚେରି ଦେଇଦେଲା ପରେ ଆମ ଲସି ଆହୁରି ସୁନ୍ଦର ଦେଖାହେଉଛି। ଆଉ ଉପରେ ଏମିତି ମୁଁ ଗୋଟା ଚେରି ରଖିଥିଲି, ତାକୁ ଦେଇଦେଉଛି। ଏହା ଉପରେ ଆଉ ଟିକେ ଟିକେ ବର୍ନଭିଟା ଆଡ଼୍ କରିଦେଉଛି ମୁଁ, ଆଉ ଟିକେ କାଜୁ, ଆଉ ଟିକେ ଟିକେ ନଡ଼ିଆ କୋରା ପକାଇ ଦେଉଛି। ତ ଇଏ ଆମର ପୁରା ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଲସି। ଆପଣ ଏଇ ଗରମ ଦିନରେ ଏଇ ଲସିକୁ ବନେଇକି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।